ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ବାଡ଼ି ବୁଲିବା ପାଇଁ ଟିକେ ସକାଳେ ଯାଇଥିଲୁ। ତ ଆପଣମାନେ ସମସ୍ତେ ଆପଣମାନଙ୍କ ବାଡ଼ିକୁ ବୁଲିବାକୁ ଯାଆନ୍ତୁ, ବହୁତ ହି ଖୁସି ଲାଗିବ। ତ ତାପରେ ଦେଖନ୍ତୁ, ଏଇଟା କ'ଣ କହିଲେ ଆପଣମାନେ କମେଣ୍ଟ କରି କହିବେ। ଏଇଟା ହେଉଛି ଆମ୍ବ, ମାନେ କଞ୍ଚା ଆମ୍ବ। ତାପରେ ମଉସା ଦୁଇ ଜଣ ଏଇଠି କାମ କରୁଥିଲେ, ବାଡ଼ିରେ ଘାସ ସଫା କରୁଥିଲେ। ତ ମଉସାମାନେ ତାଙ୍କୁ କାମ କରନ୍ତୁ। ତ ଆମେ ଏବେ ଆମର ଯେଉଁ ମିନି ଗାର୍ଡ଼େନ୍ ଅଛି ସେଠାକୁ ଯିବା। ତ ସେଠାରେ କେଉଁ କେଉଁ ଆମର ଗଛ ଲଗାଯାଇଛି ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, କେତେ ସାରା ଫୁଲ ଗଛ ଲଗାଯାଇଛି, ତୁଳସୀ ଗଛ, ଆଲୋଭେରା ଗଛ, ବହୁତ ସାରା ଗଛ ଲଗାହେଇଛି। ଆପଣମାନେ ବି ସମସ୍ତେ ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ପରିବେଶ ସୁରକ୍ଷା ହେବା ସହିତ ବର୍ଷା ବି ଠିକ୍ ସମୟରେ ହେବ। ଏଇଠି ଦେଖନ୍ତୁ ଆମର, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମର ଶାଗ, ମାନେ ଶାଗ ଗଛ ଲଗା ହେଇଥିଲା। ତ ଏଇଟା ଏବେ ହେଇଯାଇଛି। ସେତେବେଳେ ଆମର ମଞ୍ଜି ପକା ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିଲେ। ଏବେ ଶାଗ ଗଛ ଫାଇନାଲ୍ ହେଇଯାଇଛି। ତ ଆଜି ଆମେ ଶାଗ ତରକାରୀ ଯେହେତୁ ହେବ, ଆଜି ଆମର ଜେଜେମା ଶାଗ କାଟୁଥିଲେ, ତ ସ୍ନେହା ଟିକେ ଭିଡ଼ିଓ ବନେଇ ଦେଉଥିଲା। ମୁଁ କହିଲି, ମୁଁ ପ୍ରଥମେ ଭିଡ଼ିଓ ବନଉଥିଲି, ତାପରେ ସିଏ ବନେଇଦେଲା। ମୁଁ କହିଲି ଟିକେ ରଖିଥା, ମୁଁ ଗୁଗୁଲା ଉଠିଲା କି ନାହିଁ ମୁଁ ଦେଖୁଛି। ତ ତାପରେ ଦେଖନ୍ତୁ, ଆମର ସେଇଠି ଗୋଟେ ପାଖରେ ଗୋଟେ ପଡ଼ୋଶୀଙ୍କ ଘରେ ଗୋଟେ କୁକୁର ଥିଲା, ତାର ସିଏ ରୋଷେଇ ଘରେ ଆସିକି ପଶିଯାଇଛି। ଦେଖନ୍ତୁ, ତାର ଛିଣ୍ଡି ଯାଇଛି ଦେହ, ସେ ଡରରେ ଆସିକି ପଶିଯାଇଛି ରୋଷେଇ ଘରେ। ତାପରେ ଏଇଠି ଆମର ଚୁଟକି କ'ଣ କରୁଛି ଦେଖନ୍ତୁ। ଚୁଟକି ଆସିଥିଲା ମାମୁଁ ଘର, ସିଏ ଯାଇଥିଲା, ତ ଆସିଛି, ତାପରେ ଚାଉଳ ବାଛୁଛି ଏଇଠି। ତାପରେ ଆମେ ଶାଗ ଆମର ବାଛିବା, ବାଛିବାନି, ଆମେ ଶାଗ କଟା ହେଉଛି। ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ଶାଗ କଟା ହେଉଛି। ଆପଣମାନେ ସମସ୍ତେ ଶାଗ ଖାଇବା ପାଇଁ ଭଲ ପାଆନ୍ତି ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଶାଗ ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ସମସ୍ତେ ଶାଗ ଖାଆନ୍ତୁ। ଶାଗରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଅଛି। ଶାଗ ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଓ ମାନେ ମୁଣ୍ଡରେ ଚୁଟି କମ୍ ଝଡ଼ିଥାଏ ଓ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଶାଗ, ତଟକା ପନିପରିବା ଖାଇବା ଦ୍ୱାରା, ଫଳ। ତ ଆମର ଶାଗ ଫାଇନାଲି କଟା ସରିଗଲା। ତ ତାପରେ ଆମେ ସମସ୍ତେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣ ଏବେ ଟିକେ ଶାଗ ଗଛ ଦେଖି ନିଅନ୍ତୁ। ଗାଁ ମାନଙ୍କରେ ଶାଗ ଏମିତି ଲଗା ହେଇଥାଏ ବାଡ଼ିରେ, ଖତରେ ଦିଆଯାଇଥାଏ, ସାର ପକାଯାଇନଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। କୀଟନାଶକ ଔଷଧ ନ ପକାଇଲେ ଶରୀର ଭଲ ରୁହେ। ଯେଉଁଟା ଖତ, ଗୋବରରୁ ଖତ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ, ବହିରେ ବି ପଢ଼ା ହେଇଥିବ। ତ ଏବେ ଆମର ଆମ ଗଛ ଦେଖନ୍ତୁ, ଏବେ ଆମର କାଗଜ ଫୁଲ, ଏ ଫୁଲଟା ନାଁ ହେଉଛି କାଗଜ ଫୁଲ। କାଗଜ ଫୁଲ ବହୁତ ପ୍ରକାରର, ବିଭିନ୍ନ ପ୍ରକାରର କଲର୍ ରହିଯାଇଛି, ମାନେ ରଙ୍ଗ ରହିଯାଇଛି। ତ ଆପଣମାନେ ସମସ୍ତେ ଫୁଲ ଗଛ ଲଗାନ୍ତୁ। ଫୁଲ ଗଛ ଦେଖିଲେ ବହୁତ ହିଁ ଖୁସି ଲାଗେ। ଆମ ବାଡ଼ିରେ ଫୁଲ ଗଛ ଲଗା ହେଇଛି। ତ ତାପରେ ଦେଖନ୍ତୁ, ଆମର ଏଠି ଶାଗ ଆମେ ଘରକୁ ଫାଇନାଲ୍ ନେଇ ଆସିଲୁ। ସ୍ନେହା ତାର ଭିଡ଼ିଓ କରୁଛି, କାହିଁକି ନା ମୁଁ କହିଲି ଟିକେ ଭିଡ଼ିଓ କର, ମୁଁ ଗୁଗୁଲା ପାଖକୁ ଯାଉଛି, ମୁଁ ଆସିଲେ ତୋତେ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦେବି।
କିନ୍ତୁ ସିଏ ଜାଣେନି ମୁଁ ତାକୁ ମିଛରେ କହିଦେଲି। ମୁଁ ମିଛୁଆଟା, ଆପଣମାନେ ଜାଣିନାହାନ୍ତି ମୁଁ ମିଛୁଆ ତ, ସେଇଥିପାଇଁ ତାକୁ କହିଲି ମୁଁ ଗୁଗୁଲା ପାଖକୁ ଯାଉଛି। ତାପରେ ଆସିଲି ଡେରି ମିଲ୍କ ଚକୋଲେଟ୍ ଦେବି। ସିଏ ଟିକେ ଠକରକ ସ୍ନେହା ନା ଭଲ ପାଇଛି, କିନ୍ତୁ କାମ ଚୋର ସିଏ ବହୁତ ଅଛି। ତା ଭିଡ଼ିଓ ଆପଣମାନେ ସମସ୍ତେ ଦେଖୁଥିବେ, ସେ ନାଚୁଥାଏ, ବହୁତ ପାଗିଲି କଥା ସିଏ ଟିକେ କୁହେ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଗୋଟେ ଜୋକ୍ ଥିଲା ନା, ଭଲ ପିଲାଟା, ତାକୁ ଡେରି ମିଲ୍କ ଦେଇପାରିବାନି, କିଟକାଟ୍ ଗୋଟେ ଦେଇଦେବା। ପାଖରେ ଡେରି ମିଲ୍କ ଚକୋଲେଟ୍ ନାହିଁ। ତ ତାପରେ ଦେଖିବେ ଆପଣମାନେ ସମସ୍ତେ ଗୁଗୁଲା କ'ଣ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୋ ଗୁଗୁଲା କ'ଣ କରୁଛି ଦେଖନ୍ତୁ, କ'ଣ କହୁଛି ସିଏ।
ତାଲି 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 ତାଲି।
ହସୁଛି। ତାଳି ତାଳି କରୁଛି।
ତାଲି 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 ତାଲି।
ତାଳି ତାଳି ବାପା ତାଳି ତାଳି।
ତାଲି ତାଲି। ସାର୍ଟଟା ବହୁତ ଛୋଟ ହେଇଯାଇଛି ତମକୁ ହେଲା।
କ'ଣ କରିବି ଗୁଗୁଲା, ତୁ ଟୋପି ଗୋଟେ ପିନ୍ଧିକି ତାକୁ ଗରମରେ ତାକୁ ଶୀତ ଲାଗୁଛି, ତାକୁ ଜ୍ୱର ହେଇଛି ତ ତାକୁ ମୁହଁ ଶୁଖି ହେଇଛି, ଆପଣମାନେ ଦେଖୁଥିବେ।
କିଏ କଥା ହଉଛନ୍ତି ତମ ସହିତ?
କ'ଣ ମୁଁ ଆଉ କହିବି? ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ।
କଣ ହେଲା?
ତା ନାଁ ବି ଆଶୀର୍ବାଦ, ଆମେ ସମସ୍ତେ ଡାକୁଛନ୍ତି। ଆଉ ଭଲ ନାଁ ହେଉଛି ବେଦାନ୍ତ।
ବାବାରେ!
ଆଉ କୁନି ପୁଅ ଡାକୁଛୁ, କେତେ ପ୍ରକାର ଆମେ ସବୁ ଡାକୁଛୁ।
କେତେ ବଡ଼ ବୋଟଲ!
ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ରହିବେ, ଖୁସିରେ ରହିବେ, ସୁସ୍ଥ ରହିବେ। ନମସ୍କାର, ଜୟ ଜଗନ୍ନାଥ।